ଓଡ଼ିଶାର ଭୁବନେଶ୍ୱର ଲୋକସଭା ଆସନ ପାଇଁ ହେଉଛି ନିର୍ବାଚନ ମାହୋଲ ଗରମ। ବିଜେପି ଓ ବିଜେଡି ମଧ୍ୟରେ କଡ଼ାକଡ଼ି ମୁକାବିଲା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ସିଧା ପ୍ରତିଦ୍ୱନ୍ଦିତା ହେଉଛି। ବିଜେପିର ଅପରାଜିତା ଷଡ଼ଙ୍ଗୀ ଦୁଇଥର ପାଇଁ ନିର୍ବାଚନ ରଣାଙ୍ଗନାରେ। 2019ରେ ଅପରାଜିତା ପ୍ରଥମ ଥର ପାଇଁ ବିଜେପି ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ସେହିପରି ବିଜେଡି ଏଥର ମନ୍ମଥ କୁମାର ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ମନ୍ମଥ ହେଉଛନ୍ତି କଂଗ୍ରେସର ଛଅ ଥର ବିଧାୟକ ହୋଇଥିବା ସୁରେଶ ରାଉତରାୟଙ୍କ ପୁଅ। 1998 ଠାରୁ ଲଗାତାର ଭାବେ ଏହି ଭୁବନେଶ୍ୱର ଆସନରୁ ବିଜେଡିର ପ୍ରଶାନ୍ତ କୁମାର ପାର୍ସାଣୀ ବିଜୟୀ ହୋଇଥିଲେ। କିନ୍ତୁ ଗତ ନିର୍ବାଚନରେ ଏହି ଆସନଟି ବିଜେପି ହାତକୁ ଚାଲିଯାଇଥିଲା। ବିଜେପି ଏଥର ନୂଆ ଚେହେରାଙ୍କୁ ଟିକେଟ୍ ଦେଇଛି। 25 ମେରେ ହେବ ତୃତୀୟ ପର୍ଯ୍ୟାୟ ଭୋଟ। 2019ରେ ପରାଜିତ ହେବା ପୂର୍ବରୁ ଭୁବନେଶ୍ୱର ଆସନ ବିଜେଡିର ଗଡ଼ ଥିଲା। ପୂର୍ବରୁ କଂଗ୍ରେସ 1996 ଯାଏଁ ଶାସନ କରୁଥିଲା। ଏହା ପରଠାରୁ ବିଜେଡି କବ୍ଜାରେ ରହିଛି ଏହି ଶାସନ। ବିଜେଡି ଟିକେଟରେ ପ୍ରସନ୍ନ ପାର୍ସାଣୀ କ୍ରମାଗତ ସାଂସଦ ଥିଲେ। 2014ରେ ବିଜେପିର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ହାରାହାରି 2 ଲକ୍ଷ ଭୋଟରେ ହରାଇଥିଲେ। ବିଜେଡିର ଅରୂପ ପଟ୍ଟନାୟକ ତୃତୀୟ ସ୍ଥାନରେ ରହିଥିଲେ। 23,869 ଭୋଟରେ ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ। 2019ରେ 4,86,000 ଭୋଟ ପାଇଥିଲେ ଅପରାଜିତା। ଅପରାଜିତାଙ୍କ ଭୋଟ ହାର ଥିଲା 48.45%। ସେହିପରି ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ 4,63,000 ଭୋଟ ପାଇଥିଲେ। ବିଜୟର ମାର୍ଜିନ୍ ଥିଲା 23,848। 2014ରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ କୁମାର ପାର୍ସାଣୀ 4,248 ହଜାର ଭୋଟ ପାଇଥିଲେ। ତାଙ୍କର ଭୋଟ ହାର ଥିଲା 39%। ଭୁବନେଶ୍ୱର ଲୋକସଭା ଆସନର ଭୋଟର ସଂଖ୍ୟା ହେଉଛି 16,00,678 ଜଣ। ପୁରୁଷ ଭୋଟର ସଂଖ୍ୟା ହେଉଛି 7,90,000 ଓ ମହିଳା ଭୋଟର ସଂଖ୍ୟା ହେଉଛି 9,08,758। ସେହିପରି ତୃତୀୟ ଜେଣ୍ଡର ଭୋଟରଙ୍କ ସଂଖ୍ୟା ହେଉଛି 526। ଭୁବନେଶ୍ୱର ଲୋକସଭା ଆସନରେ ଆଜି ଯାଏଁ 18 ଥର ଲୋକସଭା ନିର୍ବାଚନ ହୋଇଛି। 1952ରୁ 1996 ଏଠାରେ କଂଗ୍ରେସ ଏବଂ ସିପିଆଇଏମ୍ ପ୍ରାର୍ଥୀଙ୍କର ବିଜୟୀ ହୋଇଥିଲା। 1998ରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଜିତିଥିଲା ଏବଂ ଏହି ଆସନ ବିଜେଡି କବ୍ଜାରେ ରହିଥିଲା। ଏହି ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନରେ ସାତଟି ବିଧାନସଭା ଆସନ ଅଛି। ଛଅଟି ଆସନରେ ବିଜେଡି ଏବଂ ଗୋଟିଏରେ କଂଗ୍ରେସ ବିଜୟୀ ହୋଇଛି। ଚଳିତ ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଭରସା କରିଛି ଦଳ। ଅନ୍ୟପକ୍ଷରେ ମନ୍ମଥ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ ଭରସା କରିଛନ୍ତି। ଏହି ଆସନରେ ଅପରାଜିତା ନା ମନ୍ମଥଙ୍କ ମଧ୍ୟରୁ କିଏ ଜିତିବ, ସେଥିପାଇଁ ଆକଳନ କରିବା ସମ୍ଭବପର ନୁହେଁ। କାରଣ କଡ଼ା ଟକ୍କରର ସମ୍ମୁଖୀନ ହେଉଛନ୍ତି ଅପରାଜିତା ଓ ମନ୍ମଥ। କଂଗ୍ରେସ ପ୍ରାର୍ଥୀ ୟାସିର ନବାଜ ମଧ୍ୟ ଭଲ ଭୋଟ ପାଇଁ ନିଜ ଲୋକପ୍ରିୟତାକୁ ଜଣାଇବା ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଜୁନ୍ 4ରେ ଜଣାପଡ଼ିବ କିଏ ଜିତିବ, କିଏ ହାରିବ। Bureau report, live life Odia.